ସ୍ୱାଗତମ, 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 ନନ୍ଦିଘୋଷ ଭାଇ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଜୟ କୋଶଲ।
ମହାତ୍ମା ଗାନ୍ଧୀଙ୍କର ମାଲ୍ୟାର୍ପଣ କରି ଆଶୀର୍ବାଦ ଲାଭ କରୁଛନ୍। ଦେଖିପାରୁଥିବେ ବର୍ତ୍ତମାନ।
ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ ମା ସମଲେଇ! ଜୟ ମା ସମଲେଇ!
माता की जय! वंदे मातरम! भारत माता की
ଜୟ କୋଶଲ!
ନମସ୍କାର, ମୋର ନାଁ ନନ୍ଦିଘୋଷ ଖମାରୀ। ପଶ୍ଚିମ ଓଡ଼ିଶା ବରଗଡ଼ ଡିଷ୍ଟ୍ରିକ୍ଟ ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମ ପଞ୍ଚାୟତରେ ମୋର ଜନ୍ମ କର। ଆଉ 2022 ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନ ଆମେ ଭାରତ ଭ୍ରମଣ କରବାର ଗୋଟେ ବିଶାଳ ଲକ୍ଷ୍ୟ ନେଇକରି ଘରୁ ବାହାରିଥିଲି। ଆଉ ଆଜ ତକ୍ 547 ଦିନର ସାଇକେଲ ଯାତ୍ରାରେ 20,000 କିଲୋମିଟର ସାଇକେଲ ଚଲେଇକରି ଭାରତର 28ଟା ରାଜ୍ୟ ଆମେ ଭ୍ରମଣ କରିକରି ମୋର ନିଜର ଜନ୍ମ ମେଟ୍ ପଶ୍ଚିମ ଓଡ଼ିଶାକେ ଫେରି ଆସିଛେ। ମୋର ଏ ସାଇକେଲ ଯାତ୍ରା କରବାର ଉଦ୍ଦେଶ୍ୟ ଥିଲା ସାଇକେଲ ଚଲାଓ, ପର୍ଯ୍ୟାବରଣ ବଚାଓ। ଲୋକଙ୍କୁ ସାଇକେଲ ଚଲେଇ କରି କେନ୍ ହିସାବେ ଆମେ ପର୍ଯ୍ୟାବରଣ ପ୍ରଦୂଷିତ ହେବାରୁ ବଞ୍ଚେଇ ପାରମା, ଏଇଟା ମୋର ମେସେଜ। ସାଇକେଲ ଚଲାଇବା ଦ୍ୱାରା ଏଥିର୍ଲାଗି ପର୍ଯ୍ୟାବରଣ ପ୍ରଦୂଷିତ ହେବାନୁ ବଞ୍ଚିବା କି ସାଇକେଲରେ କେନ୍ସି ବି ପ୍ରକାରର ପ୍ରଦୂଷଣ ନାଇଁ ଫେଲେ। ତ ଏଇ ମେସେଜଟା ଆମେ ସାରା ଭାରତ ବର୍ଷର ଲୋକଙ୍କୁ ଦେବାର୍ ଲାଗି ଯାତ୍ରାଟା ଆରମ୍ଭ କରିଥିଲି। ଆଉ ମୋର ଯାତ୍ରାଟା ଭଲ ଭାବେ ସକ୍ସେସ୍ ରହିଲା, କାହିଁ ଯାଇକି ମୋର ସାଇକେଲ ଯାତ୍ରା ଦେଖିକରି ମୋର ଅଭିପ୍ରେରିତ ହେଇକରି ଅନେକ ଲୋକ ସାଇକେଲ ଘିନିଛନ୍ ଆଉ ବୃକ୍ଷରୋପଣ କରୁଛନ୍। ସେଥିରେ ବୋଲିକରି ମୁଇଁ ଆଶା କରୁଛେ ମୋର ଯାତ୍ରାଟା ସଫଳ ହେଇଛି ବୋଲିକରି। ଆଉ ବର୍ତ୍ତମାନ ସମୟରେ ଯେନ୍ ଯୁବମାନେ ମୋତେ କହୁଛନ୍ କି ତୁମେ ନିହାତି ଭାବରେ ଦେଶର ଲାଗି, ସମାଜର ଲାଗି କିଛି ଗୋଟେ କରିଛ, ସେ ଭାଇମାନଙ୍କୁ ମୁଇଁ କହିବାର ଲାଗି ଚାହୁଁଛେ କି ଆପଣମାନେ ବି କିଛି ଏନ୍ତା କରୁନ୍ ଯାହାଦ୍ୱାରା କି ସାରା ବିଶ୍ୱର ଲୋକ ଆପଣମାନଙ୍କନୁ ଅଭିପ୍ରେରିତ ହନ୍। ଏଇଟା ମୁଇଁ ଆପଣମାନଙ୍କନୁ ଆଶା କରୁଛେ। ଆଉ ବହୁତ ନୂଆ ନୂଆ ଜିନିଷ ଯାତ୍ରାରେ ଦେଖବାର୍ ଲାଗି, ଶିଖବାର୍ ଲାଗି ମିଳିଲା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଦେଖବାର୍ ଲାଗି ନାଇଁ ମିଳିଲା, ହେନ୍ତା ହେନ୍ତା ଜିନିଷ ମାନେ ବି ଦେଖବାର୍ ଲାଗି ମିଲିଛେ। ଆଉ ଇ ଯାତ୍ରାରେ ସବୁଥିରୁ ଭଲ ମତେ ଲାଗଲା ହିମାଚଳ ପ୍ରଦେଶ, ଆଉ ବହୁତ ଭଲ ପାଇବାଟା ମିଳିଲା ମତେ ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ବହୁତ ଲୋକ ଯେନ୍ଟାକି ଶୁଖା ଏରିଆ, ମହାରାଷ୍ଟ୍ର ଗୋଟେ ଏରିଆ ପୁରା ଶୁଖା ଏରିଆ, ସେଥିର୍ଲାଗି ସେ ଏରିଆ ଲୋକ ଗଛ ଖୁଣ୍ଟକେ ବେଶୀ ଭଲ ପାଏସନ୍ ଆଉ ସେମାନେ ଗଛ ଲଗାବାର୍ ବି ଭଲ ପାଏସନ୍। ଖାସ କରି ରାଜସ୍ଥାନ ଯେନ୍ତା ଶୁଖା ଏରିଆ, ସେନି ଲୋକ ଗଛ ଖୁଣ୍ଟକେ ବହୁତ ଭଲ ପାଏସନ୍, ସେଟା ବି ମୁଇଁ ଦେଖିଛେ। ଆଉ ରାଜସ୍ଥାନରେ ଜୀବଜନ୍ତୁ ତଥା ପକ୍ଷୀ ବି ବହୁତ ଦେଖବାର୍କେ ମିଳିଲେ। ଆଉ ବର୍ତ୍ତମାନ ମୁଇଁ ଦେଖିଲି ମହାରାଷ୍ଟ୍ରରେ ବେଶୀ କରି ପର୍ଯ୍ୟାବରଣ ସଂରକ୍ଷଣ ନେଇ ଲୋକ ଜାଗୃତ ହଉଛନ୍। ଆଉ ମହାରାଷ୍ଟ୍ର 2 ନମ୍ବର କ୍ଲିନେଷ୍ଟ ରାଜ୍ୟ ବନିଛେ ଆମର ଇଣ୍ଡିଆରେ। ବହୁତ ବଢ଼ିଆ ଲାଗୁଛେ, ସମସ୍ତଙ୍କ ଲୋକଙ୍କର ସହଯୋଗ ମିଲୁଛେ, ଲୋକ ମୋତେ ସମ୍ମାନ ଦେଲେ, ସେଥିଲାଗି ମୁଇଁ ତାହାଙ୍କୁ ତହେ ଦିଲ ସେ ଧନ୍ୟବାଦ କହୁଛେ କି ମୁଇଁ ହୁଏତ କିଛି ତ ଭଲ କାମଟେ କରିଛେ, ସେଥିର୍ଲାଗି ଲୋକ ମୋତେ ଏତେ ପ୍ରଶଂସାର ପାତ୍ର ବୋଲି ଭାବିଛନ୍। ବହୁତ ବଢ଼ିଆ ଲାଗୁଛେ, ମୋର ବରଗଡ଼ ଭୂମିକେ ଫେରି ଖୁସି ଲାଗୁଛେ। ମୋର ବାର୍ତ୍ତା ସବୁବେଳେ ଗୋଟେ ହିଁ ରହିଛେ, ଭାଇମାନେ ସାଇକେଲ ଚଲ, ନିଜେ ବି ଫିଟ୍ ରହ, ପର୍ଯ୍ୟାବରଣକେ କେନ୍ ହିସାବେ ଆମେ ପ୍ରଦୂଷଣ ହେବାନୁ ରକ୍ଷା କରିପାରମା, ସେ ବିଷୟରେ ଆପଣମାନେ ଟିକେ ଚିନ୍ତା କରୁନ୍। ଏଇଟା ମୁଁ ସବୁବେଳେ ମୁଁ କହିଥିଲି, କହୁଛେ ଆଉ କହୁଥିମି।
ସବୁ ମାନ୍ୟଗଣ, ସବୁ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। କିଶୋର ଆଜ୍ଞା ଆମର ବାପୁଜୀ ସ୍କୁଲର ପ୍ରଧାନ ଶିକ୍ଷକ, ଯେ କି ସେ ଖାଲି ଶିକ୍ଷକ ନୁହେଁ, ଶିକ୍ଷକ ସାଙ୍ଗେ ସାଙ୍ଗେ ସମାଜସେବୀ ତାଙ୍କୁ କହେମା ଆମେ। ତାଙ୍କୁ ଅଶେଷ ଧନ୍ୟବାଦ। ତ ସମସ୍ତେ ଜାଣିଥିବେ, ଆମର ଚାଲିଚଳନ, ଆମର ପୋଷାକ, ଆମର କଥାବାର୍ତ୍ତା, ଆମର ପିନ୍ଧା ଉଢା, ଏଇଟା ହଉଛି ଆମର ପରିଚୟ। ମୁଇଁ ତ ଦୁଇଟା କଥା କହେମି, ଆମର ଅଞ୍ଚଳ, ଆମର ଏରିଆ, ଏଇଟା ହିଁ ଆମର ପରିଚୟ। ଆମର ମା ମାଟି ହିଁ ଆମର ସବୁ କିଛି ଏ। ଖାଲି ଯେ ବାହାରେ ରହିକରି ପାଠ ପଢିଦେଲେ, ପାଠୁଆ ପିଲା ହେଇଗଲେ ନା ହୁଏ। କିଛି ଅଞ୍ଚଳ ଲାଗି, କିଛି ଏରିଆ ଲାଗି କରବାଟା ବି ବହୁତ ଜରୁରୀ ଏ। ଆମେ ଯଦି ଆମର ନିଜର ଅଞ୍ଚଳ ଲାଗି, ଏରିଆ ଲାଗି ଯଦି କିଛି ନା କରିପାରିଲା, ଆମର ମେଟ୍ ଲାଗି ଯଦି କିଛି ନା କରିପାରିଲା ବେଲେ ମେଟ୍ ବି ଆମକୁ କ୍ଷମା ନାଇଁ କରେ। ଆଜି ଆମ ନନ୍ଦିଘୋଷ ଖମାରୀ ବାବୁ ଯେନ୍ ତାର ମାନେ କାମଟା କରିଛନ୍, ସେଟା ବହୁତ ବଡ଼ ଜିନିଷ ଏ। ମାନେ ସାଇକେଲ ଧରିକରି 20,000 କିଲୋମିଟର ବୁଲବାରଟା, ଏଇଟା ଗୋଟେ କଳ୍ପନା କରବାରଟା ବି ମୁସ୍କିଲ ଲାଗୁଛେ। ତ ଏଇଟା ଆମକୁ ସବୁ ଗୋଟେ ବାର୍ତ୍ତା ଦଉଛେ ଯେ ସତେ ପରିବେଶ ସୁରକ୍ଷା ଲାଗି ଯେତ୍କି ପଲ୍ୟୁଟେଡ୍ ଯେନ୍ ଜିନିଷ ମାନେ ହଉଛେ, ସେତାର ଅପେକ୍ଷା ସାଇକେଲ ୟୁଜ୍ କରି କରି ବୁଲବାରଟା ଗୋଟେ ପରିବେଶ ଲାଗି ଗୋଟେ ଭଲ ବାର୍ତ୍ତା ଏ। ଆଜ୍ଞା, ଯଦି ଗୋଟେ ଆଙ୍ଗୁଠ ଦେଖାମି, ଏଇଟା ହଉଛି ମୋର ଗୋଟେ ଆଙ୍ଗୁଠ, ଯେନ୍ଥିରେ କି ବେଶୀ କିଛି ମୁଇଁ କରି ନାଇଁ ପାରେ। ଆଙ୍ଗୁଠରେ ଖାଲି କାହାକେ ଯଦି କେମଟିମି ବେଲେ ବି କେମଟିବାଟା ଟିକେ କଷ୍ଟ ହେବା ମତେ, କିନ୍ତୁ ଯେତେବେଳେ ପାଞ୍ଚଟା ଆଙ୍ଗୁଠ ମିଶି ଯାଉଛେ, ମୁଇଁ ଚାହିଁଲେ କାହାକେ ଗୋଟେ ବଢ଼ିଆ ବିଧାଟେ ବି ଦେଇପାରମି। ହେନ୍ତା ମିଳିମିଶି କରି ସବୁ ଜିନିଷ ଯଦି କଲେ ସେଟା ବହୁତ ଜଲ୍ଦି ହେଇପାରସି ଓ ଭଲ୍ ଏ। ତ ଇହାନି ଯେନ୍।
ଦୁଃସାହସିକ ଯୁବକ ନନ୍ଦିଘୋଷ ଖମାରୀ, ଯିଏକି ଗଲା 1.5 ବର୍ଷ ହେଲା, 547 ଦିନ ବୋଲିକରି କହୁଛନ୍ ପୁରା ଠିକ ଭାବେ, ତାଙ୍କର ଇ ଛୋଟିଆ ସାଇକେଲରେ ଭାରତର 28ଟା ରାଜ୍ୟ ବୁଲି ବୁଲି କରି ପାଖାପାଖି 20,000 କିଲୋମିଟର, ସେ ତ କହୁଛନ୍ ଅତି କମରେ 20,000, କିନ୍ତୁ ସେଟା 23,000 କିଲୋମିଟର ପାଖାପାଖି ହେବା ବୋଲିକରି ସେ କହୁଥିଲେ। ଏତ୍କି ରାସ୍ତା ଅତିକ୍ରମ କରି କରି ସେ ଯେନ୍ ଆଜି ସନ୍ଧ୍ୟାରେ ନିଜର ଜନମ ଜିଲ୍ଲା ବରଗଡ଼କେ ପହଞ୍ଚିଛନ୍, ଆଉ ତାଙ୍କୁ ସ୍ୱାଗତ କରବାର ଲାଗି କମ ସମୟର ସୂଚନା ଭିତରେ ଏନ୍ତା ଗୋଟେ ଆୟୋଜନଟେ ହେଲା, ଏଇଟା ଆମର ସମସ୍ତଙ୍କର ଲାଗି ଗୋଟେ ଖୁସିର କଥା ଏ। ଇ ପ୍ରକାର ଜଣେ ଯୁବକକୁ ସ୍ୱାଗତ କରବାର ସୁଯୋଗଟା ଗୋଟେ ବହୁତ ପୁଣ୍ୟ କାମ ଆଏ। ଇ ରକମର ଦୁଃସାହସିକ କାମ ବହୁତ କମ ଲୋକ କରିପାରସନ୍, କିନ୍ତୁ ଯେନ୍ମାନେ ଏନ୍ତା ଦୁଃସାହସିକ କାମ କରୁଛନ୍ ତାଙ୍କୁ ସମ୍ବର୍ଦ୍ଧନା ଦେବାର, ସ୍ୱାଗତ କରବାର ସୁଯୋଗଟା ତାକର ପୁଣ୍ୟନୁ କିଛି ଅଂଶ ପାଇଲା ବାଗିର ଗୋଟେ କଥା ଏ। ଆମେ ଯେନ୍ମାନେ ବରଗଡ଼ ସହରର ବିଭିନ୍ନ ସଂଗଠନର ପ୍ରତିନିଧିମାନେ ଏଇ ଜାଗାରେ ସମବେତ ହେଲା ତାକୁ ସ୍ୱାଗତ କରବାର ଲାଗି, ତାଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗିଥିବା ଯେ ସେ ଯେତେବେଳେ ବରଗଡ଼ ସହରକେ ପହଞ୍ଚିଲେ, ତାଙ୍କୁ ସ୍ୱାଗତ କରବାର ଲାଗି ଏଇ ରକମର ଗୋଟେ କାର୍ଯ୍ୟକ୍ରମ ହେଲା।